ଆଶା କର୍ମା ମାର ପୂଜା, ମା ତ ଉତରି ଆସିଛେ, ଦହନା ମାଲ ଗୁଗୁଲ ରେ ମହ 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 ବାସୁଛେ। ଇ ନବରାତ୍ର ପୂଜାଟା ୟୁଥ୍ କ୍ଲବ୍ କରସନ୍, ବହୁତ ବଢ଼ିଆ ହେସି, ଡୁଙ୍ଗରିପାଲିରେ ହେସି। ଇ ଯେନ୍ ଆଉ କେନ୍ସିରେ ଡୁଙ୍ଗରିପାଲିର କେନ୍ସି ଜାଗାରେ ଏଇ ଜାଗା ନାଇଁ ହୁଏ, ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ଏଇଟା ଆଳତି ଦେଖଲେ ଆମେ ସମସ୍ତେ ଆସିଥିଲୁ ଆଉ ବହୁତ ବଢ଼ିଆ ଲାଗଲା, ବହୁତ ଖୁସ୍ ଲାଗଲା, ଭଲ ଲାଗଲା, ଇଏ ଲାଗଲା। ସମସ୍ତଙ୍କର ଦୁଃଖ ହରସନ୍ ମା। ଆଉ କାଣା, ଆଉ ମା କାଣା ତାମାନେ ମହିଷା ରୂପୀ ଯେନ୍ ଲୋକମାନେ ଅଛନ୍, ମହିଷ ରୂପର ଯେନ୍ ଅଛନ୍, ମା ସେମାନଙ୍କୁ ତାମାନେ ମା ରୂପ ଧରିକି ସେମାନେ ତାମାନେ ମା ତାମାନେ ଲୋକମାନଙ୍କୁ ବିଦାରିତ କରିଦେଉଛନ୍, ତାମାନେ ମହିଷମାନଙ୍କୁ ବିଦାରିତ କରିଦେଉଛନ୍। ତାମାନେ ଏଇଟା କୁହାଯାଉଛି ଯେ ନାରୀମାନଙ୍କୁ କେବେ ବି ଅନ୍ୟ ଖରାପ ଉପଦେଶରେ ନାଇଁ ଦେଖିବାର କଥା ବୋଲି କୁହାଯାଉଛି।
ଏ ପାଖାପାଖି ସମସ୍ତ ଗାଁର ଭକ୍ତମାନେ ଆସି ଏଠାରେ ରୁଣ୍ଡ ହୁଅନ୍ତି ଏବଂ ମାଙ୍କର ଆଶୀର୍ବାଦ ଗ୍ରହଣ କରନ୍ତି। ସମସ୍ତେ ଖୁସି ହୋଇଯାଆନ୍ତି। ମାଙ୍କର ଆଶୀର୍ବାଦ ଏତେ ଯେ ଆସ୍ତେ ଆସ୍ତେ ଜନସମାଗମ ବଢ଼ି ବଢ଼ି ଚାଲିଛି ଏବଂ ସମସ୍ତଙ୍କୁ ଆନନ୍ଦ ଦେଉଛି। ଆଉ ଏହି ପୂଜାରେ ଏଇ ବର୍ଷ ସମସ୍ତ ବରିଷ୍ଠ ସଦସ୍ୟମାନେ କର୍ତ୍ତା ହିସାବରେ ଏଇ ପୂଜାଟା କରୁଛନ୍ତି। ଏଣୁ ସମସ୍ତେ ବହୁତ ଖୁସ।
ଏ ବର୍ଷ 50 ବର୍ଷରେ ପଦାର୍ପଣ କରିଛି। ଆମେ ଶୁଣିବା ହିସାବରେ ଆମର ଯେ ପୂର୍ବବର୍ତ୍ତୀ ମୁଖ୍ୟ ପୂଜକ ଥିଲେ, ତାଙ୍କର ମୁହଁରୁ ମଧ୍ୟ ଆମେ ଶୁଣିଛୁ, 1974 ମସିହା ଏହି ମଣ୍ଡପରେ ତ ନୁହଁ, ପ୍ରାଚୀନ ମଣ୍ଡପରେ ତ୍ରିଦିନାତ୍ମକ ପୂଜା ହିଁ ଆରମ୍ଭ ହୋଇଥିଲା। ଆଉ ଆଜିକୁ 50 ବର୍ଷ ହେଲା। ଏ ବର୍ଷ 50 ବର୍ଷରେ ପଦାର୍ପଣ କରିଛନ୍ତି ମାଆଙ୍କର। 2007 ମସିହାରୁ ଏହି ମଣ୍ଡପରେ ନବଦୁର୍ଗାଙ୍କର ପୂଜା ହେଉଛି। 9 ଦିନକୁ 9 ଦେବୀଙ୍କର ଆବାହନ ହୁଏ। ପ୍ରଥମେ ଶୈଳପୁତ୍ରୀଶ୍ଚ, ଦ୍ୱିତୀୟ ବ୍ରହ୍ମକୁମାରୀ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମେ ସ୍କନ୍ଧମାତେତି, ଷଷ୍ଠୀ କାତ୍ୟାୟନୀ ତଥା ସପ୍ତମେ କାଳରାତ୍ରି ଚ ମହାଗୌରୀ ଚ ଚାଷ୍ଟମಂ, ନବମୀ ସିଦ୍ଧିଦାତ୍ରୀତି ନବଦୁର୍ଗାं ପ୍ରକୀର୍ତ୍ତିତା। ଏହି ଭାବରେ ପ୍ରତ୍ୟେକ ଗୋଟେ ଗୋଟେ ଦେବୀଙ୍କର ଆମେ ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରି ତାଙ୍କୁ ଷୋଡ଼ଶ ଉପଚାର ପୂଜା ଦେଉଛୁ। ଆଉ ଏମିତି ଭାବରେ ଚାଲିଛି। ଆଜି କୁଷ୍ମାଣ୍ଡା ଦେବୀଙ୍କର ଆଜି ଆବାହନ ହେଲା, ପୂଜନ ହେଲା ଏବଂ ଚଣ୍ଡୀପାଠ ହେଲା। ଚଣ୍ଡୀପାଠ ପରେ ପରେ ସନ୍ଧ୍ୟା ଆରତୀ କରାଗଲା, ପୁଷ୍ପାଞ୍ଜଳି ହେଲା। ପଞ୍ଚମ ଦିନରେ ମା ସ୍କନ୍ଧମାତା ରୂପରେ ଦର୍ଶନ ଦେବେ।